ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବରଙ୍ଗପୁର କାର୍ଯ୍ୟକ୍ରମ ପରେ ପାପଡ଼ାହାଣ୍ଡି ଏବଂ ଜଟାବାଲ ଏବଂ ଡାବୁଗାଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ନିତ୍ୟାନନ୍ଦ ଗଣ୍ଡ ଏବଂ ଗୌରୀଶଙ୍କର ମାଝୀଙ୍କ ସହ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୋବିନ୍ଦ ଜୈନ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ସୁଧୀର ପଣ୍ଡା ଏବଂ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ ମଧ୍ୟ ପହଞ୍ଚିଥିଲେ। ପାପଡ଼ାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ ଏବଂ ଗୌରୀଶଙ୍କର ମାଝୀଙ୍କୁ ହରି ଯାହାକି ହରିମୋହନ ଶର୍ମା ଏବଂ କ୍ଷେତ୍ରମୋହନ ପାତ୍ର, ଅରୁଣ ଡାହୁକ ତାଙ୍କ ସହିତ ହଜାର ହଜାର କର୍ମୀ ସ୍ୱାଗତ କରିଥିଲେ। ଠିକ୍ ଅନୁରୂପ ଜଟାବାଲରେ ଗୋରା ହରିଜନ ଏବଂ ଜଳନ୍ଧର ସିଂ, ଜୟସେନ ନାଗେଶଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଡାବୁଗାଁରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଜଗଦୀଶ ଭତ୍ରା, ନରେଶ ସିଂଙ୍କ ସହ ରାଜେନ୍ଦ୍ର ବିଷୋୟୀ, ଲକ୍ଷ୍ମୀ ଜାନି, କାଞ୍ଚନ ହରିହର, ବନ୍ଧୁ ମାଝୀ, ଯୁବ ମୋର୍ଚ୍ଚା ସଭାପତି ତାଙ୍କ ସହିତ ରହିଥିଲେ। ଯାହାପରେ କୃଷକ ମୋର୍ଚ୍ଚା ମଣ୍ଡଳର ସଭାପତି କିରଣ ରାଓ, ପୋଟିଓ ରାଓ, ତାଙ୍କ ସହିତ ଯେ ରହିଛନ୍ତି ଲଛୁ ମାଝୀ, ରତନ କଲାର, ବିଶ୍ୱନାଥ ମାଝୀ, ଦିନେଶ ସିଂ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିକି ସ୍ୱାଗତ କରିଥିଲେ।
24 ବର୍ଷର କୁଶାସନକୁ ପ୍ରଭୁ ଜଗନ୍ନାଥ କ୍ଷମା କଲେ ନାହିଁ। ଜନସାଧାରଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ମତ ଦେଇ ଡବଲ ଇଞ୍ଜିନ ସରକାର ଦେଇଛନ୍ତି। 25 ବର୍ଷ ମଧ୍ୟରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଖାଯାଉନଥିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ଘୋଷଣାପତ୍ର ଥିଲା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ, ଶପଥ ନେଲାର 25 ବର୍ଷ ଛାଡ଼ନ୍ତୁ, 25 ମିନିଟ୍ ପରେ କାର୍ଯ୍ୟ ଆରମ୍ଭ ହେଲା। କ୍ୟାବିନେଟ୍ ବସିକି ମନ୍ଦିର ପାଇଁ ଚାରିଦ୍ୱାର ଖୋଲିବା କଥା ହଉ, ଚାଷୀମାନଙ୍କ ପାଇଁ 3100 କଥା ହଉ, ସବୁ ଜିନିଷ କ୍ୟାବିନେଟ୍ରେ ମଞ୍ଜୁର ହେଲା। ଆଉ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ହେବା କାରଣରୁ ଯେଉଁ ଯେଉଁ ଜିନିଷ ଆମ ଘୋଷଣାପତ୍ରରେ ଲେଖିଥିଲୁ, ସେଇଟା କରିବା ପାଇଁ ଅସୁବିଧା ହେବ ନାହିଁ। ଏବେ ଜନସାଧାରଣଙ୍କର ରାଜ ଚାଲିବ, ପ୍ରଶାସନର ନାହିଁ।
ନିଶ୍ଚୟ ମୁଁ ତ ଜନତା ଜନାର୍ଦ୍ଦନଙ୍କୁ ଧନ୍ୟବାଦ ଦେବି। ଆମକୁ ସେମାନେ ଆଶୀର୍ବାଦ କରିଛନ୍ତି, ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏ ନବରଙ୍ଗପୁର ଜିଲ୍ଲା, ବିଶେଷ କରି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ସବୁ ସମୟରେ ଅବହେଳିତ ହେଇକି ରହିଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଜଳସେଚନର ବ୍ୟବସ୍ଥା କଥା ହେଉ, ପ୍ରତିଟି କ୍ଷେତ୍ରରେ ଅବହେଳା ହେଇଛି। ନିଶ୍ଚୟ ଇଏ ଆମର ପ୍ରାଥମିକତା ରହିବ। ନିଶ୍ଚୟ ସରକାରୀ ଯୋଜନା ଯାହାଙ୍କ ଉଦ୍ଦେଶ୍ୟରେ ହେଇଛି, ତାଙ୍କ ପାଖରେ ପହଞ୍ଚିବ। ଏ ଅଞ୍ଚଳର ଯେଉଁ ହେଇନାହିଁ, ସେଗୁଡ଼ାକ ଯେମିତି ରେଳ ଲାଇନ୍ କଥା କୁହନ୍ତୁ, ଇଥାନଲ ପ୍ଲାଣ୍ଟ କଥା କୁହନ୍ତୁ କି ସରକାରୀ କଲେଜ କଥା କୁହନ୍ତୁ, ଏସବୁକୁ ଦୃଷ୍ଟି ରଖାଯିବ। ଏଥିପ୍ରତି ଆମେ ସଚେତନ ଅଛୁ। ଆଗାମୀ ଦିନରେ ନିଶ୍ଚୟ ଏସବୁ କରିବା ପାଇଁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।